Good morning friend, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ସକାଳୁ ସକାଳୁ ମୁଁ ମୋ ମାମାଙ୍କୁ ନେଇକି ଆସିଛି। ମୋ ମାମା ଛାତ ଉପରେ ଏଠି ଭିଟାମିନ୍ ନେଉଛି। ଡକ୍ଟର ବି କହିଥିଲେ, କାହିଁକିନା ଏତେ ଦିନ ହେଲା ଖରା ବି ହେଉନଥିଲା, ତ ଆଜି ଟିକେ ଖରା ହେଇଛି, ତ ତାକୁ ଟିକେ ଖରା ଦରକାର ହେଉଛି, ସୂର୍ଯ୍ୟର କିରଣ ତାକୁ ଦରକାର। ତ ଆଜି ତାକୁ ନେଇକି ଆସିଛି ମୁଁ ଛାତ ଉପରେ, ସେ ଟିକେ ଶୋଇଛି, ମୁଁ ତାକୁ ଟିକେ ଜଗିଛି। ସେ ଭିତରେ ଶୋଇଛି, ଶାନ୍ତିରେ ଶୋଇପଡ଼ିଛି ମାମା। ଖରା ତ ବହୁତ ହେଉଛି, ଫିର୍ ବି ତାକୁ ଟିକେ ହାଲକା ଛାଇରେ ଶୋଇବାକୁ ଦେଇଛି। କାଲି ନାଇଟ୍ରେ ମାନେ ବେକରେ ବି ଟିକେ ମୋଚ ଆସିଯାଇଛି, ମାନେ ବେକ ପୁରା ଅର୍କା ହେଇଯାଇଛି ଯେଉଁଟା କୁହାଯାଏ। ମାନେ ଏତେ ଜ୍ୟାଦା ପେନ୍ ହେଉଛି, ଏବେ ବି ପେନ୍ ହେଉଛି। ମୁଁ ବେକ ସାଇଡ଼୍ ବି କରିପାରୁନି, କେଜାଣି କେମିତି ଶୋଇଛି। ପେନ୍ ତ ହେଉଛି। ତ ଆଜି ମୁଁ ଡ୍ୟୁଟି ବି ଯାଇନି, ମାନେ ମର୍ଣ୍ଣିଂରେ ଉଠିଥିଲି ଡ୍ୟୁଟି ଯିବା ପାଇଁ, ବଟ୍ ଏତେ ଜ୍ୟାଦା ପେନ୍ ହେଲା, ମୁଁ ବେକ ସାଇଡ଼୍ ବି କରିପାରୁନଥିଲି। ତ ଅଫିସ୍ ଆଉ କ'ଣ ଯିବି? ତ ସାର୍ଙ୍କୁ କଲ୍ କରିକି ବି କହିଥିଲି କି ନାଇଁ, ମୁଁ ଲିଭ୍ରେ ରହିବି ବୋଲି। ତାପରେ ହାତ ବି ପେନ୍ଟା ଏପର୍ଯ୍ୟନ୍ତ ତାର ଯାଇନି ନା, ତ ବେବିର ସବୁ ମାନେ 21 ସରୁ, ଦେନ୍ ଯାଇକି ଡକ୍ଟରଙ୍କୁ ବି ଆଉଥରେ ଦେଖେଇବାକୁ ପଡ଼ିବ, ଏକ୍ସରେ କରିବାକୁ ପଡ଼ିବ ଏଟା, କାହିଁକିନା ବହୁତ ପେନ୍ ହେଉଛି ଏଇଟା। ୱିଥ୍ ପୁଣି ଆଜି ସେଇ ବେକଟା ବି ହେଉଛି, ମୁଁ ଟିକେ ହଲି ବି ପାରୁନି ଏପଟ ସାଇଡ଼୍। ସକାଳୁ ସକାଳୁ ଆମର ବି ଭିଟାମିନ୍ ଆସିଗଲା, ଭିଟାମିନ୍ ମ୍ୟାଗି ବନେଇ ଦେଇଛନ୍ତି ମ୍ୟାଡ଼ାମ୍, କାହିଁକିନା ଆଜି ଘରର ସବୁ ସାଫ ସଫାଇ ଚାଲିଛି, ମାନେ ଘର ପୋଛା ସଫା ୱିଥ୍ ସିଡ଼ି ରୁମ୍ ଅଛି। ତାପରେ ସେ ବି ଗାଧେଇବେ, ବେବି ବି ଆଜି ଗାଧେଇବ। ଗାଧେଇ ସାରିଲା ପରେ ଯାଇକି ସଫାସୁତୁରା କରିସାରିଲା ପରେ ଯାଇକି ମାନେ ତାପରେ କାଲିର ବି କିଛି ଯଦି ବଳକା ଖାଇବା ଫାଇବା ଥିବ, ସେଗୁଡ଼ା ବି ଫୋପଡ଼ା ହୁଏ। ନୂଆ ହାଣ୍ଡି ବସେ ଆଜି। ତ ମ୍ୟାଡ଼ାମ୍ ଲାଗିଛନ୍ତି ତାଙ୍କ କାମରେ। ସେ କହିଲେ କି ଲେଟ୍ ହେବ ରୋଷେଇ ପାଇଁ ଆଜି, ତ ବେଟର୍ ଇପି ଏବେ ଖାଇ ଦେଇଥାଅ। କହିଲି ମୋର ଚଳିବ, ଇପି ଖାଇକି ମୁଁ ରହିଯିବି ଆରାମସେ। ମାନେ ଛାତ ଉପରେ ବସିକି ଖରାରେ, ମାନେ ବର୍ଷା ହେଉଥିଲା, ଏବେ ସଡ଼ନ୍ ଖରା ଟିକେ ହେଇଛି, ମାନେ କେତେ ଶାନ୍ତି ଲାଗେ ଭାବ। ତ ବସିକି ଇପି ଖାଇବାର ମଜା ଅଲଗା। ଯେହେତୁ ଛାତ ଉପରେ ଅଛୁ, ମୁଁ ତାକୁ ବେବିକି କଭର୍ ବି କରିଦେଇଛି, କାହିଁକିନା ଛୋଟ ଛୋଟ ପୋକ ଫୋକ ଗୁଡ଼ା ଉଡ଼ୁଛନ୍ତି। ତାପରେ ହାଲକା ପିମ୍ପୁଡ଼ି ବି ଅଛି ନା, ତ ଜଗିକି ରହିବାକୁ ପଡ଼ୁଛି ବେବିକୁ। ସେ ବି ମାନେ ବାହାରକୁ ଆସିଛି, ଯେହେତୁ ଲାଇଟ୍ର ଅଛି, ସେ ଅନେଇ ବି ପାରୁନି ଠିକ୍ସେ, ମାନେ ଆଖି ଖୋଲି ପାରୁନି, ଆଖି ବନ୍ଦ କରିଦେଉଛି, ଏଥିପାଇଁ ସେ ଶୋଇପଡ଼ୁଛି। ମ୍ୟାଡ଼ାମ୍ ଆମର ଘରର ସଫାଇ ପୁରା ଲାଗି ପଡ଼ିଛନ୍ତି। ବୋଟଲ ଫୋଟଲ ଏରା ସବୁ ଧୋଇ ସାରିଲାଣି, ଏ ସବୁ ଧୁଆ ସରିଲାଣି, ଏଟା ଧୁଆ ଚାଲିଛି। କିଚେନ୍ ସଫା ବର୍ତ୍ତମାନ ହେଉଛି ନାଇଁ? ଉପରେ ଡବା ଗୁଡ଼ା ସବୁ ସଫା ହେଇଥିଲା, ଆଉ ବାକି ଯାହା ଗୁଡ଼ା ଅଛି ସବୁ ସଫା କରୁଛି ସେ।
ପୋଛାପୋଛି କରିକି ସବୁ ଏଗୁଡ଼ା ସବୁ ସାରିକି ତାପରେ ଯାଇକି ଯାହା କାମ।
ଏଗୁଡ଼ା ସବୁ ସାରିଲା ପରେ ଦେନ୍ ଫ୍ଲୋର୍ ସଫା ହେବ। ଆଉ ରହିଲା ସିଡ଼ି, ଏ ସିଡ଼ିଟା ମୋତେ ସଫା କରିବାକୁ ପଡ଼ିବ, କାହିଁକିନା ସେ ତ କରିପାରିବନି। ମୁଁ ଯାଇକି ପାଇପ୍ ଲଗେଇକି ସିଡ଼ି ଧୋଇବି। ଏବେ ସଫା କରିବା ସବୁ ଷ୍ଟାର୍ଟ ହେଇଗଲାଣି। ଏତିକିରେ ମୋ ବ୍ୟାଣ୍ଡ ବାଜିଗଲାଣି, ବାପରେ। ପୁରା ଅସନା ହେଇକି ଅଛି, ସେ ଦିନଠୁ ସଫା ହେଇନି ସିଡ଼ି ରୁମ୍ଟା ଆମର। ପୁରା ଯାତ୍ରା ଅଲରେଡ଼ି ଅଧା ହେଇଗଲାଣି କମ୍ପ୍ଲିଟ୍, ଉପରୁ ଆହୁରି ଅଧା ଅଛି ରେ ବାବା। ଭଗବାନ, ଏତେ ସାରା ଗରମିରେ ସବୁ କରିବାକୁ ପଡ଼ୁଛି। ଶିଖିଥାଅ ରେ ପିଲାମାନେ, ଯେଉଁମାନେ ମ୍ୟାରେଜ୍ କରିବ ତାଙ୍କର ଟିକେ ଏକ୍ସପିରିଏନ୍ସ ବି ରହିବା ଦରକାର।
ଏତେ ବଡ଼ ସିଡ଼ି, ପାଇପ୍ ବି ପାଉନି। ପାଇପ୍ଟା ଛୋଟ ହେଇଗଲାଣି, ତାକୁ ଉଠେଇବାକୁ ପଡ଼ିବ। ସେଇ ୱେରେ ନେଲେ ହେଇଯିବ। ଥଣ୍ଡା ହେଇଯାଇଛି ଏମିତିରେ। ଏମିତିରେ ଦେଖୁଛ କେତେ ସିଡ଼ି। ଏ ସିଡ଼ି ସବୁ ରେଡ଼ି, ସଫା ସରିଲାଣି। ହବ, ଇଏ ସଫା ହବ। ପୁରା ବ୍ୟାଣ୍ଡ ବାଜିଗଲାଣି। ଥଣ୍ଡା ଆହୁରି ହେଇଯିବ ରେ ବାବା ମୋତେ ଯାହା ଲାଗିଲାଣି। ଆଜି ସେ ସୁଇପର ବି ଆସିଲାଣି, କୁଆଡ଼େ ଗଲା? ସିଏ ଆସିଯାଇଥିଲେ ବି କାମଟା କରିଦେଇଥାନ୍ତା, ବଟ୍ ତାର ଦେଖା ନାହିଁ। ଏଠି ଏତେ ସାରା କଚରା ଅଛି, ବାଲି ଫାଲି ଆସୁଛି ନା ତଳୁ। କେତେ ପାଣି ନଦୀ ବହିଗଲାଣି ଏଠି। ଓହୋ ବାବାରେ, ଧଇଁ ସଇଁ ହେଇଗଲି ମୁଁ। ଫାଇନାଲି ଏଣ୍ଡିଙ୍ଗ ହେବା ଉପରେ ଅଛି, ସରିଗଲା, ଅଳ୍ପ ଟିକେ ଅଛି। ଓଃ, ଟିକେ ବି ବ୍ୟାଣ୍ଡ ବାଜିଗଲା ଏଠି। ଏଠି ତ ନଦୀ ବୋହିଯାଇଛି ଦେଖ। ଏମିତିରେ ବେକ। ଫାଇନାଲି ଓଭର। ମାନେ ସେଠୁ ଏ ପର୍ଯ୍ୟନ୍ତ। ଓହୋ, ଫାଇନାଲି ସଫା ସରିଗଲା, ସିଡ଼ି ସଫା ଖତମ। ଏଠି ଆମର ମାମା ଆଜି ଫାଷ୍ଟ ଗାଧୁଆ ହେଉଛି ତାଙ୍କର, ମୋ ବେବିର। ମୋ ଟୁଇଁଆ ଗାଧଉଛି ଆଜି, ସାବୁନ ଲଗାଉଛି ଦେଖିକି। ଉଫ୍, ମୋର ତ ବ୍ୟାଣ୍ଡ ବାଜିଗଲା। ପାଣି ବୋଟଲ ବି ଥିଲା, କୁଆଡ଼େ ଗଲା ଏଠୁ? ମୁଁ ତଳେ ଥୋଇ ଦେଇଛି ବୋଧେ। ଗାଧୁଆ ସରିଲା ମାମାର, ମାମା ରେଡି। ଚଲ ସେତି ଖରା କାଟିଲା, ଘରକୁ ଚାଲ। ମାନେ ମୁଁ କ'ଣ କହିବି, ଏତେ ସାରା କାମ କରିକି ବି ମାନେ ଶୋଷରେ ତଣ୍ଟି ମୋର ଶୁଖିଗଲାଣି। ଘରକୁ ଆସି ଦେଖେ ତ ପାଣି ନାହିଁ, କିଛି ବି ପାଣି ନାହିଁ। ନା ପଚାରିଲି କ'ଣ ହେଲା, ନା ପାଣି ଗୁଡ଼ା ସବୁ ଢାଳି ଦେଇଛି। ନା ଆଜି କିଛି ରଖନ୍ତିନି ବାସି ଜିନିଷ, ଖାଇବା ପାଣି ସବୁ ଢାଳି ଦେଇଛି। ମୁଁ କହିଲି ବଢ଼ିଆ କରିଛୁ। ଉଫ୍, ତଣ୍ଟି ଶୁଖିଗଲାଣି। ସେ କେତେବେଳେ ଗାଧିବ ଯାଇକି, ତାପରେ ଯାଇକି ପାଣି ଧରିବ, ମୁଁ ତାପରେ ପିଇବି। ଏତେ ଆଉ କଣ୍ଟ୍ରୋଲ କରିହେବନି। ବାହାରୁ ଯିବା, ବାହାରେ ପାଣି ପିଇ ଆସିବା। ମାମା ମୋର ଏବେ ଗାଧେଇକି ଶାନ୍ତିରେ ଶୋଇପଡ଼ିଛି ଖାଇକି ଟିକେ। ଏବେ କାନ୍ଦୁଥିଲା, ତାକୁ ପୁଣି ଧରିକି ବୁଲେଇଲି। ବୁଲିଲା ପରେ ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଶୋଉ ମୋ ଛୁଆ ଟିକେ ଶାନ୍ତିରେ ଶୋଉ। ଆଉ ଘରର ହାଲତ ଦେଖୁଛ, ସବୁ ସଫା କରାହେଉଛି। ସେପଟେ ତା ମାମା ସଫା କରୁଛି ଯାଇକି। ମ୍ୟାଡ଼ାମ୍ ଆମର ସଫା କରିବା ଚଲେଇଛନ୍ତି। ଏତିକି ଅଲରେଡ଼ି ସରିଲାଣି ନା, ଏଗୁଡ଼ା ଆହୁରି ହବ।
ଚାଲିଛି ଆଉ। ୱାସିଂ ମେସିନ୍ ଥାଇକି ବି, ୱାସିଂ ମେସିନ୍ ଏଇଟା କ'ଣ ପାଇଁ ଅଣା ହେଇଛି ଏଠି? ଏଇଟା କ'ଣ ପାଇଁ ରଖା ହେଇଛି? ଷ୍ଟାଇଲ୍ ମାରିବା ପାଇଁ? ହଁ।
40 ମିନିଟ୍ ଟିକେ ୱେଟ୍ କରିବ।
ଆଚ୍ଛା, ୱେଟ୍ କରିବ ବୋଲି ମୁଁ ତ କହିଥିଲି ସକାଳୁ ଦିଅ ବୋଲି।
ସକାଳୁ ମୁଁ ଖତ ପାଣିଟା ଛୁଇଁଲି, ଆଉ କିଛି ଛୁଇଁ ପାରିବିନି ଜାଣିନ।
ଏତେ ସାରା ଆହୁରି ସଫା ହବ, ଭଗବାନ। ମୁଁ ସେଥିପାଇଁ ଭାବୁଥିଲି ସକାଳୁ ୱାସିଂ ମେସିନ୍ ଲଗେଇଦେଲେ କାମ ଖତମ, ଶୀଘ୍ର ସରିଯାଇଥାନ୍ତା। ତାପରେ ପୁଣି ଘର କ୍ଲିନ୍ ହେଲା ବେଳକୁ ଇଏ ବି କ୍ଲିନ୍, ଅଲ୍ ଓକେ। ଦେଖ, ଆମ ରୁମ୍ରେ କେହି ବି ନାହୁଁ। ମୋ ମାମା କେମିତି ଏକା ଦେଖ ସେଠି ସେ ଖେଳୁଛି, ସେ ତାର ଖେଳୁଛି ସେଠି। ସେ ଫ୍ୟାନ୍ ଲାଗିଛି, ସେଟା ଦେଖୁଛି। ରୁମ୍ରେ ଆମେ କେହି ନଥିଲୁ, ଛାତରେ ଥିଲୁ, ଲୁଗା ଗୁଡ଼ା ସବୁ ଶୁଖିବା ପାଇଁ ଯାଇଥିଲୁ ନା। ସେମିତି ତାକୁ ଯଦି ଏକା ଛାଡ଼ିଦେବ, ସେ ତାର କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ, ସେ ଖେଳୁଥିବ। ବଟ୍ ତା ସାମ୍ନାକୁ ଯଦି ତୁମେ ଯିବ, ଯଦି ତୁମ ଭଏସ୍ ତାକୁ ଶୁଣାଗଲା, ସେ କାନ୍ଦିବ, ମୋତେ ଧର, ସେ ରଖିଦେବନି ଆଉ କାନ୍ଦିବ ମାନେ କାନ୍ଦିବ, ସେ ଶୋଇକି ରହିବନି। ଏବେ କେହି ନାହାନ୍ତି, ବଟ୍ ସେ ତାର ଖେଳି ଚାଲିଛି, ଏକା ଖେଳି ଚାଲିଛି, ତା ଚଲେଇଛି ସେ। ମ୍ୟାଡ଼ାମ୍ ଆମର ଏଠି ଲୁଗା ଶୁଖାଉଛନ୍ତି ବସିକି। ସେ ତାର ଶୁଖାଶୁଖି ଚଲେଇଛି ନା, ଝିଅ ଶୋଇଛି ତାର। 1:30 ପ୍ଲସ୍ ହେଇଗଲାଣି। ତାଙ୍କ କାମ ବି ସରିଗଲା, ବେବି କାମ ବି ସରିଗଲା। ବାସ୍, ବେବି ଏବେ ଯାହା ଖାଲି ଖାଇବ ତାର, ଦେନ୍ ସେ ଶୋଇବ। ମୁଁ ଏଯାଏ ଗାଧେଇବି ନାହିଁ, କାହିଁକିନା ସବୁ ସଫା କରାହେଉଥିଲା ନା। ତ ଗାଧେଇବା, ଗାଧେଇକି ଦେନ୍ ରୋଷେଇ ବି ଏଯାଏ ହେଇନି, କାହିଁକିନା ସଫା ସୁତୁରା ହେଉଥିଲା, ସବୁ ଖାଇବା ବି ଫୋପଡ଼ା ହେଇଛି। ତ ନୂଆ ରୋଷେଇ ତ ଏବେ ହେଲା ବେଳକୁ ତ 2ଟା ବାଜିଲାଣି, ଆଉ କେତେବେଳେ ରୋଷେଇ ହେବ? ତ ସେଥିପାଇଁ ବାହାରୁ କିଛି ନେଇ ଆସିବାକୁ ପଡ଼ିବ, ଆଜି ବାହାରୁ ଖାଇବା ଆଣିବାକୁ ପଡ଼ିବ। ତ ଗାଧେଇଲେ ଯାଇକି ପୁଣି ବାହାରକୁ ଯିବି, ଦେନ୍ ଖାଇବା ନେଇକି ଆସିଲେ ଖାଇବୁ। ମୁଁ ବି ଗାଧୁଆ ମୋର ସରିଗଲା, ଫ୍ରେଶ୍ ହେଇକି ଚାଲିଲି ମୁଁ ଏବେ ଖାଇବା ଆଣିବା ପାଇଁ। ଅଲରେଡ଼ି ଟାଇମ୍ ହେଇଗଲାଣି ବହୁତ, 2:30 ପାଖାପାଖି ବାଜିବ। ଯାଇକି ପୁଣି ଖାଇବା ଟିକେ ନେଇକି ଆସିଲେ ପୁଣି ଖାଇବା। ସକାଳୁ କାମ ତ ଚାଲିଛି, ସେ ବି ଖାଇନି। ଖାଇବା ଆଣିବା ପାଇଁ ବାହାରକୁ ଯିବାକୁ ପଡ଼ିବ ଏବେ। ଫାଇନାଲି ଯାଇକି ଖାଇବା ନେଇକି ଆସିଗଲି। ଏ ରହିଲା ଖାଇବା। ଟାଇମ୍ 2:30 ପାଖାପାଖି ହେଇଗଲାଣି ନା, ଭୋକ ପ୍ରବଳ। ଯାଇକି ଏବେ ଲଞ୍ଚ କରିଦେବା, ତାପରେ ଯାଇକି ଅନୁଗୁଳ ବି ଯିବାର ଅଛି ଟିକେ।
ଖାଇଲ?
ଚାଲିଛି ମୋ ଖାଇବା।
ଟାଇମ୍ କେତେ ହେଲାଣି କହିଲ?
3ଟା।
ଆଜି ଏତେ ସାରା କାମ ଥିଲା, କାମ ସାରିକି ଜଷ୍ଟ ଏବେ ଖାଇକି, ଏବେ ସରିଲା ମୋର ଖାଇବା, ସେ ଖାଉଛନ୍ତି। ତାପରେ 3ଟା 3:30 ହେଲାଣି ବୋଧେ ନା। ଏକା ସବୁ କାମ କରିସାରିଲି, ତାପରେ ମୋ ବେବି ବି ଶୋଇଛି, ସେଥିପାଇଁ ବସିକି ଟିକେ ଖାଇନେଲୁ। ମୁଁ ଖାଇସାରିଲିଣି, ସାର୍ ଖାଉଛନ୍ତି ଆଉ।
ମୁଁ ଥକି ଯାଇଛୁ ବା, ଯାଇକି ରେଷ୍ଟ କର, ଯାଅ।
ଏତେ ଜୋରସେ ଥକିଛି ଯେ ରେଷ୍ଟ କରିବାକୁ ବି ଇଚ୍ଛା ହଉନି।
Finally lunch over. ମାନେ ଏତେ ପେନ୍ ହେଉଛି ସାଇଡ଼୍, କ'ଣ କରିବା? ଟିକେ ସ୍ପ୍ରେ ବି ମାରି ହେଉନି, କାହିଁକିନା ବେବିକି ଧରୁଛି ନା, ବେବି ବେଳେବେଳେ ଏଠି ରହୁଛି, ତ ସେ ସ୍ପ୍ରେଟା ତା ପାଇଁ ଭଲ ନୁହଁ, ତ ସେଥିପାଇଁ ସ୍ପ୍ରେ ବି ମାରିପାରୁନି ମୁଁ। ଆଉ ଏବେ ତ 3ଟା 3:30 ପାଖାପାଖି ହେଇଗଲାଣି। ଟିକେ ଅନୁଗୁଳ ବି ଯିବି ମାର୍କେଟ, ଟିକେ କାମ ଅଛି। ତାପରେ ଆସିବା, ଆସିଲେ ଟିକେ ଘରଟାକୁ ବି ଡେକୋରେସନ୍ କରିବାର ଅଛି। ଏମିତିରେ ବି କାଲି ଦିୱାଲି, ଆପଣ ସଭିଙ୍କୁ ମୋର ଆମ ପରିବାର ତରଫରୁ ଆଡ଼ଭାନ୍ସରେ ହାପି ଦିୱାଲି। ଆଉ ସାୟଦ ବ୍ଲଗ୍ ତ ମୋର ଆଜି ହିଁ ଯିବ, ମାନେ ଆପଣ ଦିୱାଲି ଦିନ ହିଁ ଦେଖୁଥିବେ, ତ ଆପଣମାନଙ୍କୁ ଶୁଭ ଦୀପାବଳି। ଆସିଲେ ଲିଚୁ ଲାଇଟ୍ ଲଗେଇବା, ଘର ସଜେଇବା ଟିକେ, କାରଣ ଏମିତିରେ ବି କାଲି ମୋ ବେବିର ଏକୋଇଶିଆ ବି ଅଛି। ଆଜି ବହୁତ କାମ ହେଇଗଲା ନା? ଆଚ୍ଛା, ଯଦି ଆଜି ମୁଁ ଡ୍ୟୁଟି ଯାଇଥାନ୍ତି, ତାହେଲେ ତମେ କାମ କେମିତି କରିଥାନ୍ତ ଆଉ ଝିଅକୁ କେମିତି ସମ୍ଭାଳିଥାନ୍ତ?
ଜାଣି ଶୁଣିକି ତୁମେ ଡ୍ୟୁଟି କଣ ପାଇଁ ଯାଇଥାନ୍ତ କି ଆଜି ଏତେ ସାରା କାମରେ?
ଆରେ ୟାର, ଏମିତିରେ ବି ବେକ ଅର୍କା ହେଇଯାଇଛି ମୋର, ସେଥିପାଇଁ ଯାଇନି କହିବାକୁ ଗଲେ ହେଲା। ଆଉ କାମ ବି ଥିଲା, ଏମିତିରେ ବି ଛୁଟି ନେବାର ଥିଲା, କାହିଁକିନା ଘର କାମ ଅଛି, ବେବିକି ପୁଣି ଧରିବ। ଥିଲି ବୋଲି ଟିକେ ବି ହେଲ୍ପ ହେଇଗଲା ନା।
ଏତେ ସାରା କାମ ଏକା କଲା ବେଳକୁ ପୁରା ଅବସ୍ଥା 12 ବାଜିଗଲା ଏବେ ଖାଇ ପିଇକି ଏବେ ଉଠିଲା ବେଳକୁ।
ଡଗି ତଳେ ଅଛି। ଛାତ ଉପରେ ବିସ୍କେଟ୍ ଥିଲା ନା?
ହଁ, ଯାଉଛି ମୁଁ।
ଉପରୁ ଚାଲ, ଛାତ ଆଡ଼େ ଯିବା, ଦେଖିବା ଲୁଗା ଗୁଡ଼ା ସବୁ ଶୁଖା ହେଇଥିଲା, ତାଙ୍କ କଣ୍ଡିସନ୍ ବର୍ତ୍ତମାନ କ'ଣ ଅଛି। ଖରା ଆଜି ପୁରା ଧୁମଧାମରେ ଖରା ହେଉଛି। ଡ୍ରେସ୍ ବି ସବୁ ଏ ଶୁଖିନି ଏଗୁଡ଼ା ପୁରା। ବେବିର ଡ୍ରେସ୍ ଗୁଡ଼ା ସବୁ ଖରାରେ ଦିଆ ଗୁଡ଼ା ଶୁଖିନି ତ। ଦେଖ, ଇଏ ଆମର ବିସ୍କୁଟ ଗୁଡ଼ାକୁ ରକେଟ୍ ୱେରେ ଫିଙ୍ଗୁଛି ସେ ଡଗି ପାଖକୁ। ଦେଖିଲା ଦେଖିଲା, ଚାଲିଲା ରେ ପୁଅ, ଖାଇଲା। ଧୀରେ ଫିଙ୍ଗ, ତାକୁ ବି ଦେ। ସେ ସେଠି କ'ଣ କରୁଛି? ନେ ଖା, ବାସ୍।
ପାଖରେ।
ଏ ଥ୍ରୋ ତୋର ବଢ଼ିଆ ଥ୍ରୋ କରୁଛ। କ୍ରିକେଟ ଫିକେଟ ଖେଳୁଥିଲ କି? ଖାଇଦେଲା ଆମର ନନ୍ଦୁ। କୁଆଡ଼େ ଗଲା? ନନ୍ଦୁର ଦେଖା ନାହିଁ।
ନନ୍ଦୁ ନନ୍ଦିନୀ ପାଖକୁ।
ନନ୍ଦିନୀ ଏଇଠି ଅଛି ବା। ଆମ ଡଗିର ନାଁ ଏଠିକାର। ଏଇଟା ହେଉଛି ନନ୍ଦିନୀ। ଏଇଟା ଏ ନନ୍ଦିନୀର ଛୁଆ। ନନ୍ଦୁ କିଧର ଗୟା? ନନ୍ଦୁ ସେଇଠି ଥାଏ।
ଛୁଆ ପିଲା କୁଆଡ଼େ ଯାଇଛନ୍ତି ଆଉ ଛାଡ଼ିଲ ଟିକେ।
ତ ମୁଁ ଏବେ ବାହାରିଲି ଅନୁଗୁଳ, ଟିକେ ମାର୍କେଟିଂ କରିବାର ଅଛି। ଫ୍ରେଣ୍ଡ ସହ ଯିବି ଆଉ କ'ଣ କ'ଣ ମାର୍କେଟିଂ କରିବାର ଅଛି ଆପଣଙ୍କୁ ତ ଦେଖେଇବି, ଚାଲନ୍ତୁ। ଏଠି ମୁଁ ଆସିକି ମାର୍କେଟ ଉପରେ ଅପେକ୍ଷା କରିଛି। ଇଏ ଯିବ କହିକି ଇଏ ଦେଖ ହଲି ଝୁଲି ଷ୍ଟାଇଲ୍ ମାରିକି ବାବୁ ଆମର ଏବେ ଆସୁଛନ୍ତି। ଆସ ଆସ ନା, ତମେ ଯୋଉ ରଙ୍ଗ, ଆଁ ଅଧଘଣ୍ଟା ହେଲାଣି ଛିଡ଼ା ହେଇଛି ଏଠି ମୁଁ। ଦିୱାଲି ପାଇଁ ମାର୍କେଟ ହେଭି ଭିଡ଼ ଚାଲିଛି ରେ ବାବା, ଦିନ ବେଳେ ବି। ମାନେ ଭାଇଲେ ଦ୍ୱିପହରେ ଭିଡ଼ ନଥିବ ତୁ କହିଲୁ? ଦେଖୁଛୁ ନା, ଆରେ ଦୀପ ବି ନେବାର ଅଛି।
ଲୋକ ନେବେ ଯେତିକି, ଯେତିକି ନେବେନି ତା ଡବଲ ଖାଲି ଆସିକି ଖଟି କରିବେ।
ଖଟି କରି ଆସିତି, ଫିର ବି ବହୁତ ଭିଡ଼ ଅଛି ବେ।
କେତେ ଲୋକ ମିଲିୟନ କଥା।
ତ ଆମେ ଆସିକି ପହଞ୍ଚିଗଲୁ କଲ୍ୟାଣ ଜୁଏଲର୍ସ।
ଡାଇମଣ୍ଡ ନେବ?
ହୁଁ, ଚାଲ ଧର, ବେବି ପାଇଁ କିଛି ନେବାର ଅଛି।
ଜଣା ପଡେ ଗୋଲ୍ଡ ହ୍ୱାଇଟ୍।
अच्छा है।
ଛୋଟ ଚେନ୍।
ବେବି ପାଇଁ ଚେନ୍।
ଛୋଟ ଚେନ୍।
ଅଛି ତାର।
ଲକେଟ୍ ମ୍ୟାଣ୍ଡେଟୋରି କି? ପଚାରୁଛି।
ତ ଫାଇନାଲି ଆମର ଅଧା ମାର୍କେଟିଂ ସରିଗଲା, ଆଉ ଅଳ୍ପ ଅଛି, ଯେଉଁଟା ମୁଁ ଏବେ ରୁମ୍କୁ ଯିବି ମ୍ୟାଡ଼ାମକୁ ନେଇକି। ତ ତାଙ୍କୁ ନେଲା ପରେ ସପିଂ ଷ୍ଟାର୍ଟ ହେବ। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ ଆଉ ମାର୍କେଟ ତ ଯାଇନୁ, ମାର୍କେଟ ଟିକେ ଲେଟ୍ରେ ଯିବୁ।
ତମେ ମୋ ବେଡସିଟ୍ରେ ବସି।
ମାମା ମୋର କ'ଣ କରୁଛି? କ'ଣ କରୁଛି ମାମା?
ଖେଳୁଛି।
ଖେଳୁଛି।
ମୋ ସୁନା ମାମା କାହିଁକି ଖାଇବ ଗୁଲୁହାତି, ଖାଇବ ଗୁଲୁହାତି, ମୋ ଗୁଲୁହାତି କାହିଁକି, ମୋ ମାମା କାହିଁକି? ତମେ ଏମିତି ଖାଲି କାନ୍ଦିବ କି? ଖାଲି ଛୁଆଇ ଦେଲେ ତଲେ କାନ୍ଦିବ, ଆଉ ଧରଲେ କାନ୍ଦିବନି ନା? ଗୁଡ୍ ଗାର୍ଲଟା ନା? ଗୁଡ୍ ଗାର୍ଲଟା ନା ତମେ? ଗୁଡ୍ ଗାର୍ଲ ନା ମାମା? ଏ ମାମା।
ଖେଳୁଛି।
ଖେଳୁଛି, ଧୀରେ ଧୀରେ ଶୋଇଯାଉଛି, ଅନଉଛି, ଶୋଉଛି, ଅନଉଛି। ଆଜି ନାକ ଉପରେ ଛେଲି ପକେଇଛି ନଖରେ, ନାକ ଉପରେ ଛେଲି ପକେଇଛି ନଖରେ।
ତ ଆମେ ଆସିଗଲୁ ଏବେ। ବେବିର ଟିକେ ନେବାର ଅଛି, ସୁନା ନେବାର ଅଛି, ତାର ଚେନ୍ ଗୋଟେ ଆଉ ଲକେଟ୍। ମ୍ୟାଡ଼ାମ୍ ବି ଆସିଛନ୍ତି ଆମ ସହିତ।
ସବୁ ହେଉଛି ତାର ଲକେଟ୍ ସବୁ।
ଟିକେ ଦେଖାଅ ଭାଇ ଜଲ୍ଦି।
ଗୋଲ୍ଡର। ଏଇଟା ସବୁ ଚେନ୍ ଆଉ
ସେଇପଟେ ଦେଖ।
ତାପରେ ଗୋଟେ ଚେନ୍ ବି ନିଆ ହେଇଛି। ଏବେ ତା ପାଇଁ ଲକେଟ୍ ଦେଖାଯାଉଛି। ତା ମାମା ବାଛୁଛି ଲକେଟ୍ ତାର। ଏଠି ବି ବହୁତ ଭେରାଇଟି ଅଛି ସବୁ ଭଗବାନଙ୍କର। ଗୋଲ୍ଡ ନେବା ସରିଲା, ଏବେ ଆସିଛନ୍ତି ପୁଣି ସିଲଭର ନେବା ପାଇଁ। ବେବି ପାଇଁ ସିଲଭର ନିଆହେବ, ତା ପାଇଁ ଏଗୁଡ଼ା ଦେଖାହେଇଛି। ଆମର ହାତ ପାଇଁ ବେବିର ଆଉ ଗୋଡ଼ ପାଇଁ ବାଛା ହେଇଥିଲା ନା ସେଠି? ହଁ।
ଆଉ ଆସିକି ତ ବର୍ଷ ବର୍ଷ ଦେଖିନି, ଏବେ ଦେଖିଲି।
ବେବି ପାଇଁ ରେଡ଼ି। ଚલો, ଗୋଲ୍ଡ ରେଡ଼ି, ଇଏ ରେଡ଼ି, ଟାଟା। ମାର୍କେଟିଂ ସରିଲା, ଏବେ ଆମେ ରୁମ୍କୁ ଆସିଗଲୁ। ଛୁଆ ଆମର ଘରେ ଅଛି, ତା ଅପା ଆସିଛି ଆଜି ଘରକୁ, ତା ବାପା ତାକୁ ଧରିଛି ଆଉ ଆମେ ମାର୍କେଟିଂ ତାର ମାର୍କେଟିଂ। ଛୁଆ କାନ୍ଦୁଥିବ।
ଏଇଟା ମୋ ମାମା ଶୋଇଛି। ଆସିଲା ବେଳକୁ ତା ଅପା ଆଗ ତାକୁ ଶୋଇ ଦେଇଛନ୍ତି। ଯାହା ଆଉ କାନ୍ଦା କୁନ୍ଦି କିଛି କରିନି। ଉଫ୍। ହୁଁ, ଚାଲିଲା। ଶୋଉଛି ଟିକେ, ଉଠି ପଡ଼ୁଛି ଟିକେ, ଚାଲିଛି ତାର। ଲଡ଼ୁ ଦେଇଛନ୍ତି ଆମର ଗୋଲ୍ଡ ବାଲା, ଯେଉଁଠୁ ଗୋଲ୍ଡ ଆଣିଲୁ ସେ ଦେଇଛନ୍ତି ଲଡ଼ୁ ଧନତେରସ ଉପଲକ୍ଷେ।
ଦେଖନ୍ତୁ, ଏଇଟା ମୋ ବେବିର ତା ଆଣ୍ଟି ଆଣିଦେଇଛି, ମାନେ ମୋ ସିଷ୍ଟର। ଆଉ ତାର ଡ୍ରେସ୍, ତା ପାଇଁ ଖେଳନା।
ହଁ ଲୋ, ହଁ। ଏଇଟା ତାର ଅଣ୍ଟା ବିଛା।
ଅଣ୍ଟା ବିଛା, ତା ପାଇଁ ଚୁଡ଼ି।
ଏଇଟା ଚୁଡ଼ି।
ଆଉ ଏଇଟା ତା ମାମା ପାଇଁ ଲୁଗା, ଶାଢ଼ୀ, ଚୁଡ଼ି। ମୋ ଛୁଆ ପାଇଁ ସପିଂ କରାହେଇଛି। ଆଣ୍ଟିର ଗିଫ୍ଟ, ମୋ ବେବିର ଆଣ୍ଟି ତରଫରୁ ଗିଫ୍ଟ। ଆଉ ଏଇଟା ଗୋଟେ ଲକେଟ୍ ଆସିଛି।
ଏ ସୁପ୍ରିୟା, ଏଇଟା କୋଉଠି ପିନ୍ଧା ଯାଏ କିଲୋ? ଏଇଟା?
ଲକେଟ୍ ବି ଆସିଛି। ଆଉ ଏଇଟା ଆସିଛି ଗୋଟେ, ଯୋଉଟା ତା ଅଣ୍ଟାରେ ବାନ୍ଧା ହବ।
ଅଣ୍ଟା ସୂତା।
ଅଣ୍ଟାରେ ବାନ୍ଧା ହବ ଏଇଟା ବେବିର।
ଏଇଟା ସବୁ ଦିଆ ହେଇଛି, ଦେଖୁନ, କଉଡ଼ି ଫଉଡ଼ି କଣ କଣ ସବୁ ଦିଆ ହେଇଛି।
ଏଇଟା ଅଣ୍ଟା ପାଇଁ। ଏଇଟା ଗୋଟେ ଅଛି, ଆଙ୍କଲେଟ୍ ଗୋଟେ ଆସିଛି, ଝୁମକା ବି ଅଛି ଏଥିରେ। ଜଣ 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 ହବ ମୋ ମାମାର।
ଇଏ ଯୋଉ ବ୍ଲାକ୍ ନାହିଁ ନା, ଏଟା ମେରୁନ୍ ବୋଧେ।
ଆଚ୍ଛା ହେ। ଟୁଇଁ ପାଇଁ କେତେ ସାରା ସାମାନ ଆସିଛି ଦେଖ।
ସୁନା ମାମା କାହିଁକି ଲୋ? ହେଇଟା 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 ଲୋ, ହେଇଟା ଲୋ, ନାଇଁ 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 ନାଇଁ।
ତ ଛାଡ଼ିକି ପଳେଇଥିଲ, ମାର୍କେଟ ପଳେଇଥିଲ ଛାଡ଼ିକି।
ଗେଲି ମାମା, ନାଇଁ ନାଇଁ, ସୁନା ମାମାଟା କାଇଁ କାଇଁ, ଗେଲି ମାମାଟା, ନାଇଁ ନାଇଁ ଲୋ। ଝୁଲା ହାତୀ ରେ ଝୁଲା ହାତୀ, ବାପାନି ଖାଇ ଫୁଲା ହାତୀ, ଝୁଲା ହାତୀ ରେ ଝୁଲା ହାତୀ, ବାପାନି। ଓ ମାମା, ଓଲୋ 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 ଓଲୋ, କାଇଁ କାନ୍ଦ ହଉଛି, କାଇଁ କାନ୍ଦ ହଉଛି? ତୁ ଛାଡ଼ିକି ମୁଁ ତତେ ପଲେଇଥିଲି ଲୋ ମାମା, ଛାଡ଼ିକି ଟିକେ ପଲେଇଥିଲି ଲୋ ମୋ ସୁନା ମାମା, ମୋ ଗେଲି ମାମା।
ତ ଫାଇନାଲ୍ ଆମ ଡିନର୍ ବି ସରିଗଲା। ମାମା ବି ଆମର ଏପର୍ଯ୍ୟନ୍ତ ଶୋଇନାହାନ୍ତି। କ'ଣ କରୁଛି ମାମା?
ଖେଳୁଛି।
ଖେଳୁଛି।
ମାମା, ଜଲ୍ଦି ଶୋଇପଡ଼।
ତୁମେ ବି ଜଲ୍ଦି ଶୋଇପଡ଼, ସକାଳେ ମନ୍ଦିର ଯିବାର ଅଛି ନା। ମନ୍ଦିର ଯିବା, ତାପରେ ପୁଣି ସକାଳେ ଉଠି ପୁଣି ଗାଧୁଆ ପାଧୁଆ ସବୁ କାମ ସାରି, ପୁଣି ମାମାକୁ ଗାଧେଇ ପାଧେଇ ରେଡ଼ି ହେଇକି ଗଲାବେଳକୁ, ଜଲ୍ଦି ସିନା ଗଲେ 10ଟା ଭିତରେ ପୂଜା କରିକି ସବୁ ତା ନାମକରଣ କରିକି ଆସିବା ଭାରି।
ହୁଁ ହୁଁ
ଶୋଇପଡ଼ ଜଲ୍ଦି।
କାଲି ପୁଣି ମର୍ଣ୍ଣିଂରେ ମନ୍ଦିର।
ବେକ ମଚକି ଯାଇଛି।
ତାକୁ ବି ତାକୁ ବି ଶୁଆଇଦିଅ। ହଁ, ବେକ ତ ପେନ୍ ହେଉଛି।
ଏମିତି କେତେଟାରୁ ଶୋଇଲେ ପେନ୍ ହବନି।
ଛାଡ଼, ତାକୁ ଶୁଆଇଦିଅ ଜଲ୍ଦି, ନିଜେ ବି ଟିକେ ଶୋଇପଡ଼ ହେଲା।
କଣ କଣ ଜିନିଷ ଆଣିଥିଲି ଦେଖେଇଛ?
ହଁ, ସବୁ ଦେଖେଇ ଦେଇଛି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ରାତି ବହୁତ ହେଇଗଲାଣି। ଚାଲ, ଗୁଡ୍ ନାଇଟ୍।
Good night.
ମାମା କହିଦେବ good night.
Tata, good night. ନମସ୍କାର ସବୁ ଅଙ୍କଲ ଆଣ୍ଟିଙ୍କୁ କହିଦି ନମସ୍କାର। କାଲି ମୋର ଏକୋଇଶିଆ, ମୋତେ ଆଶୀର୍ବାଦ କରନ୍ତୁ ମୁଁ ଗୋଟେ ଭଲ ମଣିଷଟେ ହୁଏ, ବେଶୀ ବେଶୀ ପାଠ ପଢ଼େ।
ଓକେ, ଟାଟା।